24 ବର୍ଷର ସରକାର ଯାହା କରୁନଥିଲା, ତାକୁ ଦେଢ଼ ମାସରେ କରି ଦେଖାଇଲେ ପ୍ରଭାତୀ। ବିଧାନସଭାରୁ ଗାଁ ଦାଣ୍ଡ ସବୁଠି ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀଙ୍କ ଚର୍ଚ୍ଚା। ପ୍ରଭାତୀଙ୍କ ଚେଷ୍ଟାରେ ଯମୁନା ନଦୀ ପାଇବ ନୂଆ ଜୀବନ, ଦୂର ହେବ ଲୋକଙ୍କ ଜଳକଷ୍ଟ। ଲୋକଙ୍କ ପାଇଁ ଲାଗି ପଡ଼ିଛନ୍ତି ମୋହନ ସେନା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଉପମୁଖ୍ୟମନ୍ତ୍ରୀମାନେ ବି ଲୋକସେବାରେ ଲାଗି ପଡ଼ିଛନ୍ତି। ଏବେ ଗାଁରୁ ବିଧାନସଭା ସବୁଠି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କାମର ଚର୍ଚ୍ଚା ହେଉଛି। ଦାୟିତ୍ୱ ନେବା ପରେ ସରକାରୀ କାମ ସହ ନିଜ ଅଞ୍ଚଳର ଲୋକଙ୍କ ସମସ୍ୟା ବୁଲି ବୁଲି ବୁଝୁଛନ୍ତି। ସେ ନିଜ ଅଞ୍ଚଳରେ ଐତିହ୍ୟ ପଦଯାତ୍ରା କରି ହେଉ କିମ୍ବା ଘରକୁ ଘର ବୁଲି ଲୋକଙ୍କ କଥା ବୁଝୁଛନ୍ତି। ପୂର୍ବରୁ ଲୋକଙ୍କ ସହ ରହିଛନ୍ତି ଓ ଆଗକୁ ବି ରହିବେ ବୋଲି କୁହନ୍ତି। 24 ବର୍ଷର ସରକାର ଯେଉଁ କାମ କରିପାରିନଥିଲେ, ସେହି କାମକୁ ଏବେ ଦେଢ଼ ମାସରେ କରି ଦେଖାଇଛନ୍ତି ପ୍ରଭାତୀ। ପୁରୀ ସଦରର ମଙ୍ଗଳଘାଟସ୍ଥିତ ଯମୁନା ନଦୀର ପ୍ରଦୂଷଣ ହେତୁ ବାରମ୍ବାର ଅଭିଯୋଗ ହୋଇଥିଲା। ପୂର୍ବ ସରକାରଙ୍କୁ ମଧ୍ୟ ଅନୁରୋଧ କରିଥିଲେ ସ୍ଥାନୀୟ ଲୋକେ। ହେଲେ ଶାସନରେ ଅନ୍ଧ ସରକାରଙ୍କୁ ଲୋକଙ୍କ ଦୁଃଖ ଦେଖାଯାଇନଥିଲା। ତେବେ ସ୍ଥାନୀୟ ଜନସାଧାରଣମାନଙ୍କ ଅନୁରୋଧ କ୍ରମେ ନିକଟରେ ଯମୁନା ନଦୀର ପ୍ରଦୂଷଣ ରୋକିବା ଏବଂ ପୁନରୁଦ୍ଧାର ପାଇଁ ବିଭାଗୀୟ ଅଧିକାରୀମାନଙ୍କ ସହ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଉପମୁଖ୍ୟମନ୍ତ୍ରୀ। ଏହାସହ ଏହାର ସମାଧାନ ତୁରନ୍ତ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ଉପମୁଖ୍ୟମନ୍ତ୍ରୀଙ୍କ ଏହି କାମକୁ ବେଶ ପ୍ରଶଂସା କରୁଛନ୍ତି ଲୋକେ। ସୋସିଆଲ ମିଡିଆରେ ମଧ୍ୟ ତାଙ୍କୁ ବେଶ ପ୍ରଶଂସା କରାଯାଉଥିବାର ଦେଖିବାକୁ ମିଳୁଛି। ତେବେ ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ମୋହନ ସରକାର ଲୋକଙ୍କ ସରକାର ହୋଇ ରହିଛି, ରହିବ ମଧ୍ୟ। ମୋହନଙ୍କ ସମସ୍ତ ସୈନିକ ଲୋକଙ୍କ ପାଇଁ ଢାଲ ହୋଇ କାମ କରିବେ। ତେବେ ଦେଖାଯାଉ ଆଗାମୀ ଦିନରେ ରାଜ୍ୟରେ କ'ଣ କ'ଣ ସବୁ ପରିବର୍ତ୍ତନ ଆସୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,